ଇଂଲଣ୍ଡ ବିରୁଦ୍ଧ ମୁକାବିଲା ପୂର୍ବରୁ ସୂର୍ଯ୍ୟ କୁମାରଙ୍କୁ ନେଇ ରୋହିତ ଶର୍ମା କଲେ ବଡ଼ ଘୋଷଣା। 29 ଅକ୍ଟୋବର ଦିନ ଲକ୍ଷ୍ନୌରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବା। ଏହା ପୂର୍ବକୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟ କୁମାରଙ୍କୁ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ରୋହିତ ଶର୍ମା ସୂର୍ଯ୍ୟ କୁମାରଙ୍କୁ ନେଇ ଘୋଷଣା କରିଥିବା କଥା କ'ଣ ଅଟେ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 29 ତାରିଖ ମୁକାବିଲା ପୂର୍ବରୁ ସୂର୍ଯ୍ୟ କୁମାରଙ୍କୁ ନେଇ ବହୁତ ବଡ଼ କଳ୍ପନା ଲାଗି ରହିଥିଲା। ସୂର୍ଯ୍ୟ କୁମାର ଖେଳିବେ କି ନାହିଁ, ସୂର୍ଯ୍ୟ କୁମାରକୁ ଭାରତ ସୁଯୋଗ ଦେବା ଉଚିତ କି ନାହିଁ, ଏହା ନେଇ ବହୁତ ବଡ଼ ପ୍ରଶ୍ନବାଚୀ ଉଠିଥିଲା। ହେଲେ ଗତକାଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରୋହିତ ଶର୍ମା ଏସବୁ ଉପରୁ ପରଦା ଉଠାଇଛନ୍ତି। ସେ କହିଛନ୍ତି, ଇଂଲଣ୍ଡ ବିରୁଦ୍ଧ ମୁକାବିଲାରେ ସୂର୍ଯ୍ୟ କୁମାରଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ପୂର୍ବରୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସୂର୍ଯ୍ୟଙ୍କୁ ସୁଯୋଗ ଦେଇନଥିଲୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଆମେ ବିକଳ୍ପ ହିସାବରେ ଦୁଇ ଜଣ ପ୍ଲେୟାର ଆବଶ୍ୟକତା ରହିଛି। ହାର୍ଦ୍ଦିକ ଆମ ପାଇଁ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ଖେଳ ଦେଖାଇଥାନ୍ତି, ଯାହାଦ୍ୱାରା ଆମ ଦଳରେ ସୂର୍ଯ୍ୟଙ୍କୁ ଖେଳାଇବା ଆମକୁ ଟିକେ କଷ୍ଟକର ହୋଇଥିଲା। ସୂର୍ଯ୍ୟ କୁମାରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଆମ ଦଳରେ ରହିବା ଆମ ପାଇଁ ଏକ ବହୁତ ବଡ଼ ଗର୍ବର କଥା, କିନ୍ତୁ ଟିମ୍ କମ୍ବିନେସନରେ ଆମ ସୂର୍ଯ୍ୟଙ୍କୁ ବାଧ୍ୟ ହୋଇ ଦେଇପାରିନଥିଲୁ। ତେବେ ହାର୍ଦ୍ଦିକ ଆହତ ହେବା ପରେ ଆମର ପ୍ରଥମ ପସନ୍ଦ ହେଉଛି ସୂର୍ଯ୍ୟ କୁମାର। ତାଙ୍କ ସହିତ ଆମେ ମହମ୍ମଦ ସାମିଙ୍କୁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଖେଳାଇବୁ। ତେବେ ଇଂଲଣ୍ଡ ବିରୁଦ୍ଧରେ ଆମେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ନେଇ ଖେଳାଇବାକୁ ଯୋଜନା କରାଯାଇଛି। ତେବେ ଅଶ୍ୱିନଙ୍କ ଖେଳିବା ନେଇ ମ୍ୟାଚ୍ ଦିନ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।